ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ମୋ ବ୍ଲଗ୍ ଆରମ୍ଭ କରୁଛି। ଏବେ ହେଲାଣି 10:30 ପାଖାପାଖି ହେବ। 10:30 ହେଇଗଲାଣି। ହଁ, 10:30 ହେଇଗଲାଣି। ବସିଥିଲି, ଏବେ ପରିବା ଯାଇକି ଆଣିଥିଲି ମାର୍କେଟରୁ, ତାକୁ ଧୁଆଧୁଇ କରିକି ଶୁଖେଇକି ଫ୍ରିଜରେ ରଖିଦେଇଛି। ଆଜି ଖରାବେଳେ କିଛି ଖାସ୍ ସେମିତି ହେବନି, ମାଛ ମାଂସ କିଛି ଆସିନି ଆଜି। ଫ୍ରିଜରେ ଅଣ୍ଡା ଅଛି, ତ ଆମଲେଟ୍ କରିଦେବି। ଆମେମାନେ ସବୁ ପଖାଳ ଖାଇବା, ବାପା ବୋଉ ତାଙ୍କର ଭାତ ଖାଇବେ। ଭାତ କାଢ଼ିକି ରଖିଦେଇଛି, ତାଙ୍କ ପାଇଁ କିଛି ଚକଟା ଚକଟି କରିଦେବି, ଖାଇଦେବେ ସେମାନେ ଭାତ। ବାପାଙ୍କ ଦେହ ଭଲ ନଥିବାରୁ ନନଭେଜ୍ କିଛି ଆଜି ଆସିନି, ସେଥିପାଇଁ ଆମଲେଟ୍ କରିଦେବୁ। ଆମ୍ବ ଅଛି, ଆଳୁ ଚଟଣି କରିବୁ। ଆଳୁ ଚଟଣି ପୁଣି ବଘାରିବୁନି, ଖାଲି ଆଳୁ ଚକଟା, ଯେଉଁ ଆମର ପିଆଜ ଆଉ ଆଳୁକୁ ଲଙ୍କା ସୋରିଷ ତେଲ ପଡ଼ିକି ଯେଉଁ ଚକଟାଟା ହୁଏ, ସେମିତି ପ୍ଲେନ୍ ଚକଟା କରିବୁ। ଆଜି ବହୁତ ଗରମ ହେଉଛି, ସେଥିପାଇଁ ଆମେ ପଖାଳ ଖାଇବୁ। ଆସନ୍ତୁ, ମୁଁ ପଖାଳ କେମିତି କ'ଣ କରୁଛି ପଖାଳରେ ଖାଇବା ପାଇଁ, ମୋର ପଖାଳ ପରସେଇକି ପସରା କେମିତି କରୁଛି ଆଜି ଖାଇବି। ମୋ ବ୍ଲଗ୍ରେ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ପଖାଳ ଖାଇବା ଦେଖେଇବି। ଆସନ୍ତୁ କରିନେବା। ଆଳୁକୁ ସେମିତି ପ୍ଲେନ୍ ଚଟଣି କରୁଛି। ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଦେବି, ଲୁଣ ଦେଇକି ପ୍ଲେନ୍ ଚଟଣି କରିବି, ଆଳୁ ବଘାରିବିନି। ଆଜି ସମସ୍ତେ ସେମିତି ଚକଟା ଖାଇଛନ୍ତି। ବାପାଙ୍କ ପାଇଁ ବାଇଗଣ ପୋଟଳ ମିଶିକି ତାଙ୍କର ଚକଟା ହେଲା, କଲରା ଚକଟା, ଡାଲି, ଭାତ ସେ ଖାଇଛନ୍ତି। ଆଉ ତାଙ୍କୁ ଆଜି କିଛି ଦିଆହେଇନି। ଚାଲନ୍ତୁ ଅଣ୍ଡା ଆମଲେଟ୍ କରିନେବା। ଦୁଇଟା ଅଣ୍ଡା ଆମଲେଟ୍ କରିନେବି। ମୁଁ ଥରଥରକି ଗୋଳାଏ, ଏକାଥରେ ଗୋଳାଇନି। ଛୋଟ ଛୋଟ କାଟି ଦେଇଛି ପିଆଜ, ଛୋଟ ଛୋଟ କାଟି ଦେଇଛି କଞ୍ଚା ଲଙ୍କା, ଲୁଣ ସ୍ୱାଦ, ହଳଦୀ ପାଉଡ଼ର ଟିକେ, ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକି ମୁଁ ଗୋଳେଇ ନେଉଛି। ଅଣ୍ଡା ଆମଲେଟ୍ କଲେ ମୋତେ ଭାରି ଚିଡ଼ି ଲାଗେ। କ'ଣ ପାଇଁ କହିଲେ, ଅଣ୍ଡାଟା ଫଟେଇବୁ, ହାତ ଧୁଅ, ପୁଣି ଆଉଥରେ ଅଣ୍ଡା ଫଟାଅ, ହାତ ଧୁଅ, ବାରମ୍ବାର ହାତ ଧୋଇବା ପାଇଁ ପଡ଼ିବ, ନହେଲେ ସବୁ ଆଇଁଷ ହେଇଯିବ। ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଦେଇଦେଲି। କରିବା ପାଇଁ ଆଉ ଦୁଇଟା ଅଣ୍ଡା ଫଟେଇ ଦେଉଛି। ଏମିତି ଥରଥରକି ତିନିଟା କରିବା ପାଇଁ ପଡ଼ିବ, ସେଥିପାଇଁ ଆମର ଅଲଗା ଅଲଗା ହୁଏ। ଏଇଟା ମୋ ଝିଅ ପାଇଁ କରିବି। ଲଙ୍କା ଗୋଟେ ପକେଇବିନି, ଗୋଟେ ପକେଇ ଦେଉଛି। ଲଙ୍କା ପକେଇବା ପାଇଁ ମନା କରୁଛି, ଗୋଟେ ପକେଇ ଦେଇଛି, ତେବେ ବି ଭଲ ଲାଗିବ ନହେଲେ ଅଣ୍ଡା ଆମଲେଟ୍ଟା। ଲୁଣ, ଲଙ୍କା ଗୁଣ୍ଡ ଅଳ୍ପ ଦେଲି, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକି ଟା ନଉଟେଇ ଦେବି ଯାଉଛି। ମହାରାଣୀ ଆମର ଲଙ୍କା ଖାଇବେନି, ଏତେ ବଡ଼ ହେଲାଣି ଲଙ୍କା ଖାଇବନି, କିନ୍ତୁ ଆଳୁଦମ ଦେଲେ ଖାଇଦେବ। ତାର ହେଇଗଲା, ଏବେ ଉଠେଇ ଦିଏ ସେଟା। ଦେଖନ୍ତୁ କେତେ ସୁନ୍ଦର ଉଠିଯିବ। ତାକୁ ଆମେ କଭର କରିଦେବା, ସେ କେତେ ସୁନ୍ଦର ଫୁଲିଯିବ। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଦେଖନ୍ତୁ ଫୁଲିଗଲା କେତେ ସୁନ୍ଦର। ଉଠେଇକି ଦେଲା ବି ଉଠିଗଲା, କିଛି ହଇରାଣ ନାହିଁ। ଏବେ ତାକୁ ଆମେ କାଢ଼ିଦେବା। ପକେଇଦେଲି। ଏଟା ମହାରାଣୀର। ଲାଷ୍ଟଟା ମୋର। ଏଟା ମୋର। ଏଥର ହାତ ଧୋଇବି, ହାତ ପୋଛୁଥିବି, ଅଣ୍ଡା ଆମଲେଟ୍ କରୁଥିବି, ମୁଁ ଏମିତି କରେ। ମୁଁ ଲୁଣ ପକେଇ ଦେଉଛି, ସ୍ୱାଦ ଅନୁସାରେ ଦେବି। ଏଟା ମୋ ଝିଅର। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି ଅଣ୍ଡା ଆମଲେଟ୍କୁ। ଥରେ ନଉଟେଇକି ଏମିତି ଗୋଇ କରିଦେବେ, ବଢ଼ିଆ ଫୁଲେ ଅଣ୍ଡା ଆମଲେଟ୍ଟା। ଦେଖନ୍ତୁ।
ଦେଖନ୍ତୁ, ଆମର ପଖାଳ ପସାର ରେଡ଼ି ହେଇଗଲାଣି। ଅଣ୍ଡା ଆମଲେଟ୍, ଆମ୍ବ, ଆଳୁ ଚଟଣି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଜି ପଖାଳ ଖାଇକି ପୁରା ଶୋଇ ଯାଇଥିଲି। ଆଜି ବହୁତ ନିଦ ହେଇଯାଇଥିଲା ପଖାଳ ଖାଇକି, ଆଉ ଆପଣମାନଙ୍କ ସାଙ୍ଗେ ଆଉ କଥା ହେଇପାରିଲିନି। ଖାଇକି କାମ ସାରିକି ବାସନ ମଜାମଜି କରିଦେଇକି ଶୋଇଗଲି, ଭିଡ଼ିଓକୁ ବି ଏଣ୍ଡ କରିପାରିଲିନି। ଏବେ ଯାଉଛି ଚା କରିବି। 5ଟା ହେଇଗଲାଣି। ଶୋଇଛି ସେତିକିବେଳୁ, ପାଖାପାଖି 3ଟା ବେଳୁ ଶୋଇଛି, 5ଟା ହେଇଗଲାଣି। ଆଉ ଭିଡ଼ିଓକୁ ବେଶୀ ଲେନ୍ଦି କରୁନି, ଆପଣମାନଙ୍କ ସହ ଆଉ ଗପିବିନି। ଯାଉଛି କାମ ସାରିଦିଏ ଶୀଘ୍ର, ଘର ବି ଓଳେଇବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ। ଯେଉଁମାନେ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।